ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ।
ନ୍ୟୁଜ୍ ଓଡ଼ିଶା କାଲି ଲଞ୍ଚ କରିବାକୁ ଯାଉଛି, ଏଥିପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଗଣମାଧ୍ୟମର ଗୁରୁ ଦାୟିତ୍ୱ ରହିଛି, ଭୂମିକା ରହିଛି ସେଥିରେ। ଏବଂ ବିଶେଷ କରି ନ୍ୟୁଜ୍ ଓଡ଼ିଶା ଯେଭଳି ପୁରପଲ୍ଲୀକୁ ଯିବ ଏବଂ ଗ୍ରାମାଞ୍ଚଳର ସମସ୍ୟାକୁ ଆଣି ଜନସାଧାରଣଙ୍କ ନିକଟରେ ଉପସ୍ଥାପିତ କରିବ, ଏହି ପ୍ରକାରର ଯେଉଁ ଉଦ୍ଦେଶ୍ୟ ନେଇ ଏ ଜନ୍ମ ନେଇଛି, ତା ପ୍ରତି ଅନେକ ଅନେକ ଶୁଭକାମନା। ଦୀର୍ଘଜୀବୀ ହେଉ ଏ ଗଣମାଧ୍ୟମ ଏବଂ ଜନସାଧାରଣଙ୍କ ସେବାରେ ତାର ଯେତିକି କାର୍ଯ୍ୟକର୍ତ୍ତା, ତାର ଯେତିକି ସାମ୍ବାଦିକ, ସମସ୍ତେ ଉତ୍ସର୍ଗୀକୃତ ମନରେ କାମ କରନ୍ତୁ, ଏ ପ୍ରକାରର ଆଶା ମୁଁ ରଖୁଛି।